ବକ୍ସି ଜଗବନ୍ଧୁଙ୍କ ଜୀବନକୁ ନେଇ ହେବ ଚଳଚ୍ଚିତ୍ର। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ କଟକରୁ 10 ବର୍ଷ ଧରି ପ୍ରକାଶ ପାଉଥିବା ଦୈନିକ ଓଡ଼ିଆ ଖବରକାଗଜ ସକାଳ ସାଥୀ ଓ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ବକ୍ସି ଜଗବନ୍ଧୁ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ପାଇକ ବିଦ୍ରୋହର ମୁଖ୍ୟ କର୍ମଧାର ବକ୍ସି ଜଗବନ୍ଧୁଙ୍କ ଜୀବନକୁ ନେଇ ହେବାକୁ ଥିବା ଚଳଚ୍ଚିତ୍ର ପାଇକ ପୁଅ ବକ୍ସି ଜଗବନ୍ଧୁ ଟାଇଟେଲ ଘୋଷଣା କାର୍ଯ୍ୟକ୍ରମ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶା ପାଇକ ଆଖଡ଼ା ମହାସଂଘର ରାଜ୍ୟ ସଭାପତି ପ୍ରକାଶ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାକର ବସନ୍ତ ଯୋଗଦେଇ ଚଳଚ୍ଚିତ୍ରର ଟାଇଟେଲ ଘୋଷଣା କରିଥିଲେ। ଐତିହାସିକ ଜୟୀ ରାଜଗୁରୁ ଭୂମିକାକୁ ନିଖୁଣ ଭାବେ ନିଭାଇଥିବା ଅଭିନେତା ଚନ୍ଦନ କର ବକ୍ସି ତଥା ପ୍ରଯୋଜକଙ୍କ ଜଗବନ୍ଧୁଙ୍କ ଭୂମିକାରେ ଅବତୀର୍ଣ୍ଣ ହେବେ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ବକ୍ସି ଜଗବନ୍ଧୁ ଚଳଚ୍ଚିତ୍ରର ପ୍ରସ୍ତୁତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ଚନ୍ଦନ ଫିଲ୍ମ ତରଫରୁ ସୂଚନା ଦିଆଯାଇଛି। ଏ କାର୍ଯ୍ୟକ୍ରମକୁ ସକାଳ ସାଥୀ ଖବରକାଗଜର ସମ୍ପାଦକ ପ୍ରସନ୍ନ କୁମାର ଦାସ ସଭା ପରିଚାଳନା କରିଥିବା ବେଳେ ଆଶୁତୋଷ ମହାଳିକ ଶେଷରେ ଧନ୍ୟବାଦ ଦେଇଥିଲେ। Bureau report, S News Odia.